Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ବହିର ଗୋଟିଏ ଇମ୍ପୋର୍ଟାଣ୍ଟ ପାଠଟି ଆଲୋଚନା କରିବୁ। ଫ୍ରେଣ୍ଡସ୍, ସେଇ ପାଠଟିର ନାମ ହେଉଛି ଯୋଡ଼ ଓ ବେଯୋଡ଼ ସଂଖ୍ୟା ଚିହ୍ନିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ଆମେ ଏହାର କେତୋଟି କୋଶ୍ଚିନ୍ କରିବା ପୂର୍ବରୁ ଏହାର କେତୋଟି ଶିକ୍ଷଣୀୟ ତଥ୍ୟ ଜାଣିଦେବା ଫ୍ରେଣ୍ଡସ୍, ଯାହାଦ୍ୱାରା କି ଆପଣଙ୍କୁ ପ୍ରଶ୍ନ କରିବାରେ ସହଜ ହେବ। ଫ୍ରେଣ୍ଡସ୍, ଆଜିର ଆମର ପ୍ରଥମ ଶିକ୍ଷଣୀୟ ତଥ୍ୟଟି ହେଉଛି, ଯେଉଁ ସଂଖ୍ୟାକୁ ଯୋଡ଼ା ଯୋଡ଼ା କରିହେବ ତାକୁ ଯୋଡ଼ ବା ଯୁଗ୍ମ ସଂଖ୍ୟା କୁହାଯାଏ। ଆମେ ଫ୍ରେଣ୍ଡସ୍, ଯୁଗ୍ମ ସଂଖ୍ୟା ଚିହ୍ନିବା କିପରି, ଚାଲନ୍ତୁ ଆଗକୁ ଦେଖିବା। ଆମର 2 ନମ୍ବର ତଥ୍ୟଟି ହେଉଛି, ସଂଖ୍ୟାର ଏକକ ଘରେ 0, 2, 4, 6 ବା 8 ରହିଲେ ସେହି ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ହେଲେ ଫ୍ରେଣ୍ଡସ୍, ଆମେ ପ୍ରଥମେ ଜାଣିବା ଏ ଏକକ ଘର କ'ଣ। ମନେକର ଫ୍ରେଣ୍ଡସ୍, ମୁଁ ଗୋଟେ ସଂଖ୍ୟାଟି ଲେଖୁଛି 2 8 6। ହେଲେ ଫ୍ରେଣ୍ଡସ୍, ଏଇ ସଂଖ୍ୟାର ଏକକ ଘର କେଉଁଟା ହେବ? ଏକକ ଘର ହେଉଛି ଫ୍ରେଣ୍ଡସ୍ 6। 6 ହେଉଛି ଏକକ ଘର, 8 ହେଉଛି ଦଶକ ଘର, 2 ହେଉଛି ଶତକ ଘର। ଏଇଭଳି ଆଗକୁ ଆଗକୁ ଯିବ ଫ୍ରେଣ୍ଡସ୍। ହେଲେ ଫ୍ରେଣ୍ଡସ୍, ଆପଣ ଏକକ ଘର ଜାଣିଲେ। ଯଦି ଆମର ଏକକ ଘରେ 0, 2, 4, 6 ବା 8 ରହିଲେ ତାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିବା। ଆମର 3 ନମ୍ବର ତଥ୍ୟଟି, ଯେଉଁ ସଂଖ୍ୟାକୁ ଯୋଡ଼ା ଯୋଡ଼ା କରିହେବ ନାହିଁ ତାହାକୁ ବେଯୋଡ଼ ବା ଅଯୁଗ୍ମ ସଂଖ୍ୟା କୁହାଯାଏ। ହେଲେ ଆମେ ଅଯୁଗ୍ମ ସଂଖ୍ୟା ଚିହ୍ନିବା କିପରି ଫ୍ରେଣ୍ଡସ୍? ସେଇଭଳି ଆମର 4 ନମ୍ବର ତଥ୍ୟଟି ହେଉଛି, ସଂଖ୍ୟାର ଏକକ ଘରେ 1, 3, 5, 7 ବା 9 ରହିଲେ ସେହି ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଯେପରି ଫ୍ରେଣ୍ଡସ୍, ଆପଣ ତ ଏକକ ଘର କ'ଣ ଜାଣିଲେ। ଏବେ ମୁଁ କହୁଛି ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟିଏ ସଂଖ୍ୟା ଲେଖିବି 31। ଏଇଟାର ଫ୍ରେଣ୍ଡସ୍ ଏକକ ଘରେ 1 ଅଛି, ତେଣୁ ଏଇ ସଂଖ୍ୟାଟି 31 ସଂଖ୍ୟାଟି ହେବ ଆମର ଅଯୁଗ୍ମ ସଂଖ୍ୟା। ଏବେ ଫ୍ରେଣ୍ଡସ୍, ଆପଣ ଯୁଗ୍ମ ଅଯୁଗ୍ମ କ'ଣ ଜାଣିଦେଇଥିବେ। ଚାଲନ୍ତୁ ଏହି ପାଠଟିର କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ କରିବା। ଫ୍ରେଣ୍ଡସ୍, ଆମର ପ୍ରଥମ ପ୍ରଶ୍ନଟି ହେଉଛି, ଗୋଟିଏ ଯୁଗ୍ମ ସଂଖ୍ୟା ଓ ଗୋଟିଏ ଅଯୁଗ୍ମ ସଂଖ୍ୟା ଯୋଗ କଲେ ଯୋଗଫଳ କି ସଂଖ୍ୟା ହେବ? ଫ୍ରେଣ୍ଡସ୍, ମନେକର ଆମେ ଗୋଟିଏ ଯୁଗ୍ମ ସଂଖ୍ୟା ନେବା 2 କହିଛି ଓ ଗୋଟିଏ ଅଯୁଗ୍ମ ସଂଖ୍ୟା ମନେକର 3 ନେବା। ହେଲେ ଏ ଦୁଇଟା ଯଦି ଯୋଗ କରିବା ଆମକୁ କ'ଣ ମିଳିବ? 5। 5 ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା। ହେଲେ ସିଏ ପ୍ରଶ୍ନ ପଚାରିଥିଲେ, ଗୋଟିଏ ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା ଯୋଗ କଲେ ଯୋଗଫଳ ତା'ର କ'ଣ ମିଳିବ? ଅଯୁଗ୍ମ ସଂଖ୍ୟା। Option B is right answer. 0, 1 ଓ 2କୁ ବ୍ୟବହାର କଲେ ସବୁଠାରୁ ସାନ ସଂଖ୍ୟାଟି କେତେ ହେବ? ସେ ଫ୍ରେଣ୍ଡ ସାନ ସଂଖ୍ୟା ପଚାରିଛି। ହେଲେ ଫ୍ରେଣ୍ଡସ୍, ଆପଣ ଦେଖିଦିଅନ୍ତୁ ଏ ଅପସନ୍ ଭିତରେ କେଉଁଠି ସବୁଠୁ ସାନ ସଂଖ୍ୟା ଅଛି। ଆପଣ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, 102 ଯେଉଁ ଆମର ଅଛି, ଏଇଟା ହେଉଛି ସବୁଠୁ ସାନ ସଂଖ୍ୟା। ହେଲେ ଆମର option A is right answer. Friends, ଆମର 3 ନମ୍ବର ପ୍ରଶ୍ନଟି ହେଉଛି, 0, 1 ଓ 2କୁ ବ୍ୟବହାର କଲେ ସବୁଠାରୁ ବଡ଼ ସଂଖ୍ୟାଟି କେତେ ହେବ? ଫ୍ରେଣ୍ଡସ୍, ଏଠାରେ ଆପଣ କିଛି କରିବାକୁ ଦରକାର ନାହିଁ। ଆପଣ ପ୍ରଥମେ ଅପସନ୍ ଦେଖିବେ, ଅପସନ୍ରେ ସବୁଠୁ ବଡ଼ ଆନ୍ସର୍ କ'ଣ ଅଛି। ହେଲେ ଆପଣ ଦେଖିପାରୁଥିବେ ଏଇଠି ଅଛି 201, 210। ସବୁଠୁ ବଡ଼ ଆନ୍ସର୍ଟି ହେଉଛି ଫ୍ରେଣ୍ଡସ୍ ଅପସନ୍ ଡି 210। ହେଲେ ରାଇଟ୍ ଆନ୍ସର୍ ଅପସନ୍ ଡି ହେବ। ଦୁଇଟି ଅଯୁଗ୍ମ ସଂଖ୍ୟାର ବିୟୋଗଫଳ କେଉଁ ସଂଖ୍ୟା ହେବ? ହେଲେ ଫ୍ରେଣ୍ଡସ୍, ଆମେ ଯଦି ଦୁଇଟି ଅଯୁଗ୍ମ ସଂଖ୍ୟା ନେବା, ମନେକର ଗୋଟିଏ ଅଯୁଗ୍ମ ସଂଖ୍ୟା ହେଉଛି 9 ଆଉ ଗୋଟେ 5। ହେଲେ ଯଦି ଏଇଟା ଆମେ ଫେଡ଼ିବା, ବିୟୋଗ କରିବା, ତେବେ ଆର ଆନ୍ସର୍ଟି ହେବ 4, ଯାହାକି ଯୁଗ୍ମ ସଂଖ୍ୟା। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଯୁଗ୍ମ। ଦୁଇଟି ଅଯୁଗ୍ମ ସଂଖ୍ୟାର ବିୟୋଗଫଳ ସବୁବେଳେ ଯୁଗ୍ମ ହିଁ ହେବ। ବର୍ଷର ଋତୁ ସଂଖ୍ୟା ଯୁଗ୍ମ ନା ଅଯୁଗ୍ମ? ଆମର ଫ୍ରେଣ୍ଡ 6ଟି ଋତୁ ଅଛି। ହେଲେ ଏଇଟା କ'ଣ ଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟାରେ ଏକ ଘରେ 0, 2, 4, 6, 8 ରହିବ ତାହାକୁ ଫ୍ରେଣ୍ଡସ୍ ଆମେ ଯୁଗ୍ମ ସଂଖ୍ୟା କହିବା। ହେଲେ ଋତୁ ଆମର 6ଟି ଅଛି, ତେଣୁ ଏହା ଫ୍ରେଣ୍ଡସ୍ ଯୁଗ୍ମ ସଂଖ୍ୟା ହେବ। Option C is right answer. ଇଂରାଜୀ ବର୍ଷର ପ୍ରଥମ ମାସର ଦିନ ସଂଖ୍ୟା ଯୁଗ୍ମ ନା ଅଯୁଗ୍ମ? ଆମର ଇଂରାଜୀ ବର୍ଷର ପ୍ରଥମ ମାସ ହେଉଛି ଜାନୁଆରୀ। ଫ୍ରେଣ୍ଡସ୍, ଜାନୁଆରୀର ମାସ ସଂଖ୍ୟା ହେଉଛି 31। 31 ହେଲେ ଏହାର ଏକ ଘରେ କ'ଣ ଅଛି? 1। ହେଲେ ଏହା ଅଯୁଗ୍ମ ସଂଖ୍ୟା। ହେଲେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଅଯୁଗ୍ମ। ଓଡ଼ିଶାର ମୋଟ ଜିଲ୍ଲା ସଂଖ୍ୟା ଯୁଗ୍ମ ନା ଅଯୁଗ୍ମ? ଆମ ଓଡ଼ିଶା ମାନେ ଆମ ରାଜ୍ୟର ନାମ ହେଉଛି ଓଡ଼ିଶା। ଆମ ଓଡ଼ିଶାରେ ଟୋଟାଲ୍ 30ଟି ଜିଲ୍ଲା ଅଛି ଫ୍ରେଣ୍ଡସ୍, ଏଇଟା ମନେ ରଖିଥାନ୍ତୁ। ହେଲେ ଏହାର ଏକ ଘରେ କ'ଣ ଅଛି? 0। ହେଲେ ଏହା ଯୁଗ୍ମ ସଂଖ୍ୟା। ହେଲେ ଫ୍ରେଣ୍ଡସ୍, ସିଏ କ'ଣ ପଚାରିଥିଲା? ଓଡ଼ିଶାର ମୋଟ ଜିଲ୍ଲା ସଂଖ୍ୟା ଯୁଗ୍ମ ନା ଅଯୁଗ୍ମ? ହଁ ଫ୍ରେଣ୍ଡସ୍, ଠିକ୍ କହୁଛନ୍ତି, ଯୁଗ୍ମ। ହେଲେ ଦେଖନ୍ତୁ, option C is right answer, ଯୁଗ୍ମ। 13ରେ ଅତି କମ୍ରେ କେତେ ଯୋଗ କଲେ ଯୋଗଫଳ ଗୋଟିଏ ଯୁଗ୍ମ ସଂଖ୍ୟା ହେବ? 13 ଯଦି ଫ୍ରେଣ୍ଡସ୍ ତା ଆଗ ସଂଖ୍ୟାଟା ଦେଖନ୍ତୁ, 13 ଯଦି ଆମେ 1 ଯୋଗ କରିବା 14 ହେବ। 14 ଯାହାକି ଯୁଗ୍ମ ସଂଖ୍ୟା। ହେଲେ option C is right answer. 41ରୁ ଅତି କମ୍ରେ କେତେ ବିୟୋଗ କଲେ ବିୟୋଗଫଳ ଯୁଗ୍ମ ସଂଖ୍ୟା ହେବ? ହେଲେ ଫ୍ରେଣ୍ଡସ୍, ଆମେ ଯଦି 41ରୁ 1 ଯଦି ବିୟୋଗ କରିବା, ଆମର ସଂଖ୍ୟାଟି ଆସିବ 40, ଯାହାକି ଗୋଟିଏ ଯୁଗ୍ମ ସଂଖ୍ୟା।
ହେଲେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି 1। 41 ଯଦି ଅତି କମରେ 1 ବିୟୋଗ କରିବା, ବିୟୋଗ ଫଳ ଯୁଗ୍ମ ସଂଖ୍ୟା ହେବ। 57ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ ଯୁଗ୍ମ ସଂଖ୍ୟା ହେବ? ଏଇଟା ବି ମଧ୍ୟ ସେମ୍ ଫ୍ରେଣ୍ଡସ୍, 57ରୁ ଯଦି 1 ବିୟୋଗ କରିବା, ତାର ଆନ୍ସର୍ଟି ହେବ 56, ଯାହାକି ଗୋଟିଏ ଯୁଗ୍ମ ସଂଖ୍ୟା। Option A is right answer, 1। Friends, ଆମର 11 ନମ୍ବର ପ୍ରଶ୍ନଟି ହେଉଛି, 49ରେ ଅତି କମରେ କେତେ ଯୋଗ କଲେ ଯୋଗଫଳଟି ଯୁଗ୍ମ ସଂଖ୍ୟା ହେବ? 49ରେ ଯଦି ଫ୍ରେଣ୍ଡସ୍ ଆମେ ଯଦି 1 ଯୋଗ କରିବା, ତେବେ ତା ଆଗ ସଂଖ୍ୟାଟି ହେବ 50, ଯାହାକି ଗୋଟିଏ ଯୁଗ୍ମ ସଂଖ୍ୟା। ହେଲେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି 1। ଫ୍ରେଣ୍ଡସ୍, ଆମର 12 ନମ୍ବର ପ୍ରଶ୍ନଟି, କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା କେତେ? ଏଠାରେ ଫ୍ରେଣ୍ଡସ୍ ଅପସନ୍ ଆପଣ ଦେଖିପାରୁଥିବେ, ଅପସନ୍ ଡି ହେଉଛି ସବୁଠୁ ସାନ, 0। ଆପଣ ଜାଣିଛନ୍ତି, ଯେଉଁ ସଂଖ୍ୟାର ଏକକରେ 0, 2, 4, 6, 8 ରହିବ, ସେଇ ସଂଖ୍ୟାଟି ଯୁଗ୍ମ ସଂଖ୍ୟା। ହେଲେ option D is right answer, 0। Friends, ଆମର 13 ନମ୍ବର ପ୍ରଶ୍ନଟି ହେଉଛି, ସମସ୍ତ ଯୁଗ୍ମ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ହୁଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି 2। ମନେକର ଆମେ ଉଦାହରଣ ନେବା ଗୋଟିଏ ଯୁଗ୍ମ ସଂଖ୍ୟା 8। 8କୁ ଯଦି ଆମେ 2 ଦ୍ୱାରା ଭାଗ କରିବା, ସେ ଭାଗ ହେଇଯିବ ଫ୍ରେଣ୍ଡସ୍। 2 ଚଉକୁ 8, 0 ହେଇଗଲା। ଫ୍ରେଣ୍ଡସ୍, ଆମର 14 ନମ୍ବର ପ୍ରଶ୍ନଟି ହେଉଛି, ସପ୍ତର୍ଷି ମଣ୍ଡଳର ତାରା ସଂଖ୍ୟା ଯୁଗ୍ମ ନା ଅଯୁଗ୍ମ? ସପ୍ତର୍ଷି କହିଛି ଫ୍ରେଣ୍ଡସ୍, ସପ୍ତର୍ଷି ମଣ୍ଡଳର ତାରା ସଂଖ୍ୟା ହେଉଛି 7। ଏଇଟା ହେଉଛି ଫ୍ରେଣ୍ଡସ୍ ଗୋଟିଏ ଅଯୁଗ୍ମ ସଂଖ୍ୟା। ହେଲେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଅଯୁଗ୍ମ ହେବ ସପ୍ତର୍ଷି ମଣ୍ଡଳର ତାରା ସଂଖ୍ୟା। ଆମର 15 ନମ୍ବର ପ୍ରଶ୍ନଟି, ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ହେବ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି 2। ଫ୍ରେଣ୍ଡସ୍, ଆମର 16 ନମ୍ବର ପ୍ରଶ୍ନଟି ହେଉଛି, ଗୋଟିଏ ଅଯୁଗ୍ମ ସଂଖ୍ୟାରେ ଅତି କମରେ କେତେ ବିୟୋଗ ବା ଯୋଗ କଲେ ଯୁଗ୍ମ ସଂଖ୍ୟା ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି 1। ଯଦି ଫ୍ରେଣ୍ଡସ୍ ଆମେ ଗୋଟିଏ ଅଯୁଗ୍ମ ସଂଖ୍ୟାରେ ଅତି କମରେ 1 ଯୋଗ ବା ବିୟୋଗ କଲେ ଆମକୁ ଗୋଟିଏ ଯୁଗ୍ମ ସଂଖ୍ୟା ମିଳିବ। ଫ୍ରେଣ୍ଡସ୍, ଆମର 17 ନମ୍ବର ପ୍ରଶ୍ନଟି, ଗୋଟିଏ ଯୁଗ୍ମ ସଂଖ୍ୟାରେ ଅତି କମରେ କେତେ ଯୋଗ ବା ବିୟୋଗ କଲେ ଅଯୁଗ୍ମ ସଂଖ୍ୟା ହେବ? ଗୋଟିଏ ଯୁଗ୍ମ ସଂଖ୍ୟାରେ ଫ୍ରେଣ୍ଡସ୍ ଅତି କମରେ ଆମେ ଯଦି 1 ଯୋଗ ବା ବିୟୋଗ କରିବା, ତେବେ ସେଇଟା ଅଯୁଗ୍ମ ସଂଖ୍ୟା ହେବ। Option C is right answer. ଗୋଟିଏ ଯୁଗ୍ମ ସଂଖ୍ୟାରେ ଅତି କମରେ କେତେ ଯୋଗ କଲେ ଆଉ ଗୋଟିଏ ଯୁଗ୍ମ ସଂଖ୍ୟା ହେବ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି 2। ମନେକର ଫ୍ରେଣ୍ଡସ୍ ଆମେ ଉଦାହରଣ ନେବା, ଯେପରି ଗୋଟିଏ ଯୁଗ୍ମ ସଂଖ୍ୟା ଅଛି ଆମର 8। 8ରେ ଆମେ ଯଦି 1 ଯୋଗ କରିବା, 9 ଅଯୁଗ୍ମ ସଂଖ୍ୟା ହେଇଯାଉଛି। ଆମେ ଯଦି ଏଠାରେ 2 ଯୋଗ କରିବା, 10 ହେଉଛି ଗୋଟିଏ ଯାହାକି ଯୁଗ୍ମ ସଂଖ୍ୟା। ହେଲେ ଏହାର ସଠିକ୍ ଉତ୍ତରଟି ଅପସନ୍ ବି 2 ହେବ। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟାଟି କେତେ? ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାକୁ ହେବ। ସିଏ କହିଛି ତିନି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟାଟି। ତିନି ଅଙ୍କ ବେଲେ ତ ଆମର ଅପସନ୍ ସି, ଅପସନ୍ ଡି ତ ଟୋଟାଲ୍ ହେବନି ଫ୍ରେଣ୍ଡସ୍। ଆଉ ରହିଲା ଆମର option A, option B. Option A ତ ହେଉଛି ଫ୍ରେଣ୍ଡସ୍ ଗୋଟିଏ ଯୁଗ୍ମ ସଂଖ୍ୟା, ସେ ପଚାରିଛି ଅଯୁଗ୍ମ ସଂଖ୍ୟା। ହେଲେ ଫ୍ରେଣ୍ଡସ୍, ଆମର option B is right answer, 101। 7 ଓ 11 ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି 2ଟି। ଆମର 21 ନମ୍ବର ପ୍ରଶ୍ନଟି ହେଉଛି, 47ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ ଏକ ଯୁଗ୍ମ ସଂଖ୍ୟା ହେବ? ହେଲେ ଫ୍ରେଣ୍ଡସ୍, ଆମେ ଯଦି 47ରୁ 1 ବିୟୋଗ କରିବା, ତେବେ ଆମକୁ ଗୋଟିଏ ଯୁଗ୍ମ ସଂଖ୍ୟା ମିଳିବ 46। ଆମର 22 ନମ୍ବର ପ୍ରଶ୍ନଟି, ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପ୍ରଭେଦ କେତେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି 2। ଆମର 23 ନମ୍ବର ପ୍ରଶ୍ନଟି, ଦୁଇଟି ଯୁଗ୍ମ ସଂଖ୍ୟାର ବିୟୋଗ ଫଳ କେଉଁ ସଂଖ୍ୟା ହେବ? ଦୁଇଟି ଯୁଗ୍ମ ସଂଖ୍ୟା ମନେକର ଫ୍ରେଣ୍ଡସ୍ ଆମେ 4 ନେବା, ଆଉ ଗୋଟିଏ ଯୁଗ୍ମ ସଂଖ୍ୟା ନେବା 2। ଆର ବିୟୋଗ ଫଳ ଫ୍ରେଣ୍ଡସ୍ ଯୁଗ୍ମ ହିଁ ହେବ 2। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଯୁଗ୍ମ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆଜିର ଆମର ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ବନ୍ଦେ ମାତରମ୍।